ଫ୍ରେଣ୍ଡସ୍, I Hope ଆପଣମାନଙ୍କର ମଧ୍ୟ ମନେ ଥିବ ଯେ ଏହା ପୂର୍ବରୁ ଅନପାସିଭର ସିଇଓ ମିଷ୍ଟର ଆସ୍ ମୁଫାରେ ସାର୍ କମ୍ପାନୀର କୌଣସି ପ୍ରକାର ଅପଡ଼େଟ୍ କିମ୍ବା ଇନଫର୍ମେସନ୍ ଦେବା ପାଇଁ ନିଜେ କର୍ପୋରେଟ୍ର ୱେବିନାର ଲିଙ୍କ୍ କ୍ରିଏଟ୍ କରୁଥିଲେ କିମ୍ବା ପର୍ସନାଲ୍ ୱେବିନାର କରିକି ସେହି ୱେବିନାରକୁ ଆମକୁ ଇନଭାଇଟ୍ କରୁଥିଲେ। ଯେତେବେଳେ ଆମେ ସେହି ୱେବିନାର ଜଏନ୍ ହେଉଥିଲେ, ସେହି ୱେବିନାରରେ ହିଁ ଆସ୍ ସାର୍ କମ୍ପାନୀର ସିକ୍ରେଟ୍ ଅପଡ଼େଟ୍ ଆଉ ଇନଫର୍ମେସନ୍ ଆମ ସହିତ ସେୟାର କରୁଥିଲେ। କିନ୍ତୁ ଅଳ୍ପ କିଛି ମାସ ହେବ ଆସ୍ ସାର୍ କର୍ପୋରେଟ୍ର ୱେବିନାର ନ କରିକି, ପର୍ସନାଲ୍ ୱେବିନାର ନ କରିକି 360 ୱେବିନାରରେ ଆସିକି ଆମ ସହିତ ଅପଡ଼େଟ୍ ଆଉ ଇନଫର୍ମେସନ୍ ସେୟାର କରୁଥିଲେ। କିନ୍ତୁ ଆସ୍ ସାର୍ ଗତ 3 ୱିକ୍ ହେବ ଯେହେତୁ ଆସ୍ ସାର୍ 360 ୱେବିନାରରେ ଆସିନଥିଲେ କିମ୍ବା ଆମ ସହିତ ପର୍ସନାଲ୍ ୱେବିନାର କରିନଥିଲେ କିମ୍ବା କର୍ପୋରେଟ୍ ୱେବିନାର କରିନଥିଲେ ଆଉ ଆମକୁ କୌଣସି ପ୍ରକାର ଅପଡ଼େଟ୍ ଆଉ ଇନଫର୍ମେସନ୍ ଦେଇନଥିଲେ, ତେଣୁ ଆମେ ସମସ୍ତେ ଭାବୁଥିଲେ ଯେ ଆସ୍ ସାର୍ ଏପର୍ଯ୍ୟନ୍ତ କ'ଣ ପାଇଁ 360 ୱେବିନାରକୁ ଆସୁନାହାନ୍ତି କିମ୍ବା କର୍ପୋରେଟ୍ର ୱେବିନାର କରୁନାହାନ୍ତି କିମ୍ବା ପର୍ସନାଲ୍ ୱେବିନାର କରିକି ଆମ ସହିତ ଅପଡ଼େଟ୍ ଆଉ ଇନଫର୍ମେସନ୍ ସେୟାର କରୁନାହାନ୍ତି। ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ, ଏହା ପୂର୍ବରୁ ଆମେ ଯେ ଭିଡ଼ିଓ ବନାଉଛୁ ସେଠି କହିଛୁ ଆମେ ଯେ ଆସ୍ ସାର୍ କମ୍ପାନୀର ସମ୍ପୂର୍ଣ୍ଣ ସିକ୍ରେଟ୍ ଅପଡ଼େଟ୍ ଆଉ ଇନଫର୍ମେସନ୍ 360 ୱେବିନାର ହିଁ ସେୟାର କରିବେ, ତାହା କୌଣସି ପ୍ରକାର ଗ୍ୟାରେଣ୍ଟି ନାହିଁ। ହୁଏତ ଆସ୍ ସାର୍ କର୍ପୋରେଟ୍ର ୱେବିନାର କରିବା ପାଇଁ ପ୍ଲାନିଂ କରୁଥାଇପାରନ୍ତି କିମ୍ବା ସିକ୍ରେଟ୍ ୱେବିନାର କରିକି ଆମ ସହିତ କମ୍ପାନୀର ସମ୍ପୂର୍ଣ୍ଣ ସିକ୍ରେଟ୍ ଅପଡ଼େଟ୍ ଆଉ ଇନଫର୍ମେସନ୍ ସେୟାର କରିବାକୁ ଚାହୁଁଥାନ୍ତି। ତେଣୁ ଫ୍ରେଣ୍ଡସ୍, ଆମେ କହିବା ମୁତାବକ ଫାଇନାଲି ଗତକାଲି ଇଣ୍ଡିଆନ୍ ଟାଇମ୍ ହିସାବରେ ରାତି 3ଟା ବେଳେ ଆସ୍ ସାର୍ ଓ କନେକ୍ଟରେ ଏକ କର୍ପୋରେଟ୍ର ୱେବିନାର ରଖିଥିଲେ ଆଉ ଯାହାର ଲିଙ୍କ୍ କି ଆମର ବ୍ୟାକ୍ ଅଫିସ୍ ସେୟାର କରିଥିଲେ। ଫ୍ରେଣ୍ଡସ୍, ଯେହେତୁ ଲେଟ୍ ନାଇଟ୍ରେ ୱେବିନାରଟି ହୋଇଥିଲା, ତେଣୁ ଅଧିକାଂଶ ଫାଉଣ୍ଡିଂ ମେମ୍ବର ଓ କନେକ୍ଟର କର୍ପୋରେଟ୍ର ୱେବିନାରରେ ଜଏନ୍ କରିପାରିନଥିଲେ। କିନ୍ତୁ ଗ୍ଲୋବାଲ୍ ଲିଡର ମାଟି ସାର୍, କ୍ରିସ୍ ଜନସନ୍ ସାର୍ ଆଉ ରେଡ୍ ସାର୍ ଆଉ ଜୁଲି ମ୍ୟାମ୍ ଆଉ ଅନପାସିଭର ସିଓ ମହମ୍ମଦ କମାଲ ସାର୍ ମଧ୍ୟ ଗତକାଲି ଓ କନେକ୍ଟର କର୍ପୋରେଟ୍ର ୱେବିନାରରେ ଉପସ୍ଥିତ ଥିଲେ। ଫ୍ରେଣ୍ଡସ୍, ଗତକାଲି କର୍ପୋରେଟ୍ର ୱେବିନାରରେ ଆସ୍ ସାର୍ ଆଉ ମହମ୍ମଦ କମାଲ ସାର୍ ବହୁତ ଗୁଡ଼ିଏ ଅପଡ଼େଟ୍ ଆଉ ଇନଫର୍ମେସନ୍ ସେୟାର କରିଛନ୍ତି, ଯାହାକି ଜାଣିବା ନିହାତି ଜରୁରୀ। ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଭିଡ଼ିଓକୁ ସ୍କିପ୍ କରି ଦେଖିବେ, ତାହେଲେ ଆପଣ କିଛି ବୁଝିପାରିବେ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆକାଶ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ଓଡ଼ିଆକୁ। ଯଦି ପ୍ରଥମ ଥର ପାଇଁ ଆପଣ ଆମ ଚ୍ୟାନେଲ୍ ଭିଜିଟ୍ କରିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅଲ୍ କରିନିଅନ୍ତୁ ସର୍ବପ୍ରଥମ ଭିଡ଼ିଓ ଦେଖିବା ପାଇଁ। ଆଉ ସମୟ ବିଳମ୍ବ ନ କରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଯେତେବେଳେ ଆସ୍ ସାର୍ କର୍ପୋରେଟ୍ର ୱେବିନାରରେ ଜଏନ୍ ହୋଇଥିଲେ, ସର୍ବପ୍ରଥମେ ଆସ୍ ସାର୍ ବର୍ତ୍ତମାନ ସମୟରେ ଯେଉଁ ସିଚୁଏସନ୍ ଚାଲିଛି, ବର୍ତ୍ତମାନ ସମୟରେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେ ବିଷୟରେ କହିଥିଲେ। ଫ୍ରେଣ୍ଡସ୍, ଆସ୍ ସାର୍ କହିଥିଲେ ଯେ ବର୍ତ୍ତମାନ ଆସ୍ ସାର୍ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜକୁ ଫେସ୍ କରୁଛନ୍ତି ଆଉ ସେଥିମଧ୍ୟରୁ କିଛି ଚ୍ୟାଲେଞ୍ଜ ଫାଉଣ୍ଡର ଉପରୁ, ଆଉ କିଛି ଚ୍ୟାଲେଞ୍ଜ ବ୍ୟାଙ୍କ ଭେଣ୍ଡର ଉପରୁ, ଆଉ କିଛି ଚ୍ୟାଲେଞ୍ଜ ହେଟର ଉପରୁ, ଆଉ କିଛି ଚ୍ୟାଲେଞ୍ଜ ମର୍ଚାଣ୍ଟ ଉପରୁ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆସ୍ ସାର୍ ଏ ସମସ୍ତଙ୍କ ପାଖରୁ କିଛି ନା କିଛି ଚ୍ୟାଲେଞ୍ଜକୁ ଫେସ୍ କରୁଛନ୍ତି ଆଉ ଆସ୍ ସାର୍ ଏହାର ସଲ୍ୟୁସନ୍ ପାଇଁ ମଧ୍ୟ ୱାର୍କ କରୁଛନ୍ତି। ଫ୍ରେଣ୍ଡସ୍, ଆସ୍ ସାର୍ ଏହା ମଧ୍ୟ କହିଥିଲେ ଯେ ବର୍ତ୍ତମାନ ସମୟରେ ଆସ୍ ସାର୍ ବାଂଲାଦେଶ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ କିଛି ଚ୍ୟାଲେଞ୍ଜକୁ ଫେସ୍ କରୁଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ବାଂଲାଦେଶର ଗଭର୍ଣ୍ଣମେଣ୍ଟ ଅନପାସିଭକୁ MLM କମ୍ପାନୀ କହିକି ଅଲରେଡ଼ି ପ୍ରେସ୍ ରିଲିଜ୍ କରିସାରିଛି। ତେଣୁ ଆସ୍ ସାର୍ ଏଥିପ୍ରତି କହିଲେ ଯେ ଆମର ଅନପାସିଭର ଅଫିସ୍ ମଧ୍ୟ ଅଲରେଡ଼ି ବାଂଲାଦେଶରେ ଅଛି ଆଉ ମନ୍ଥଲି ରେଟ୍ ମଧ୍ୟ ଅନପାସିଭ ସେହି କମ୍ପାନୀ ପାଇଁ, ମାନେ ଅନପାସିଭ ସେହି ଅଫିସ୍ ପାଇଁ ଅଲରେଡ଼ି ପେମେଣ୍ଟ କରୁଛି। ତଥାପି ଅନପାସିଭକୁ MLM କହିକି ଯେଉଁ ବାଂଲାଦେଶ ଗଭର୍ଣ୍ଣମେଣ୍ଟ ରିଲିଜ୍ କରିଛି, ପ୍ରେସ୍ ରିଲିଜ୍ କରିଛି, ଏହା ରିଲିଜ୍ କରିବା ପୂର୍ବରୁ ସେଇ ବାଂଲାଦେଶ ଗଭର୍ଣ୍ଣମେଣ୍ଟ କିଛି ଭାବିବାର ଥିଲା। କାରଣ ଯେହେତୁ ଅନପାସିଭ ମଧ୍ୟ ଅଲରେଡ଼ି ବାଂଲାଦେଶରେ ଅଲରେଡ଼ି କଣ୍ଟ୍ରାକ୍ଟ ନେଇସାରିଛି, ଯେହେତୁ ଅଲରେଡ଼ି ଲାଇସେନ୍ସ କରିସାରିଛି, ତେଣୁ ବାଂଲାଦେଶ ଗଭର୍ଣ୍ଣମେଣ୍ଟ ଅନପାସିଭକୁ MLM କହିବା ପୂର୍ବରୁ ଅନପାସିଭ ବିଷୟରେ କିଛି ଚିନ୍ତା କରିବାର ଥିଲା ଆଉ ଅନପାସିଭ ବିଷୟରେ ରିସର୍ଚ୍ଚ କରିବାର ଥିଲା। ଫ୍ରେଣ୍ଡସ୍, କାରଣ ବର୍ତ୍ତମାନ ସମୟରେ ଯେହେତୁ ଆମେ କିଛି ବଡ଼ କରିବାକୁ ଯାଉଛେ, ତେଣୁ ବଡ଼ ବଡ଼ ଚ୍ୟାଲେଞ୍ଜ ମଧ୍ୟ ଆମ ସହିତ ଦେଖାଯାଉଛି ବୋଲି ଆସ୍ ସାର୍ କହିଥିଲେ। ଫ୍ରେଣ୍ଡସ୍, ଆସ୍ ସାର୍ ଏହା ମଧ୍ୟ କହିଥିଲେ ଯେ ବର୍ତ୍ତମାନ ସମୟରେ ଯେତେ ପ୍ରୋବ୍ଲେମ୍ ହେଉଛି, ସେ ପ୍ରୋବ୍ଲେମକୁ ସମ୍ପୂର୍ଣ୍ଣ ସର୍ଟ ଆଉଟ୍ ହେବା ପାଇଁ ଆମକୁ ଆଉ ବେଶୀ ସମୟ ଲାଗିବ ନାହିଁ। ଏଥିପାଇଁ ଟିମ୍ ଅଲରେଡ଼ି ୱାର୍କ କରୁଛି। ତେଣୁ ବର୍ତ୍ତମାନ ସମୟରେ ଆମେ ସମସ୍ତେ କୌଣସି ପ୍ରକାର ପ୍ୟାନିକ୍ ନ ହେଇକି ଧୈର୍ଯ୍ୟର ସହିତ ସମସ୍ତ ପ୍ରୋସେସ୍କୁ ଏନ୍ଜୟ କରିବା ନିହାତି ଦରକାର ଆଉ ଆଶ୍ ସାର୍ଙ୍କୁ ସପୋର୍ଟ କରିବା ନିହାତି ଦରକାର। ଆଉ ଆଶ୍ ସାର୍ ଏହା ମଧ୍ୟ କହିଥିଲେ ଯେ କ୍ୱିଟର ନେଭର ୱିନ୍ ଆଉ ୱିନର ନେଭର କ୍ୱିଟ୍, ମାନେ ଯିଏ ଡରେ ସେ କେବେ ଜିତେନି ଆଉ ଯିଏ ଜିତେ ସେ କେବେ ଡରେ ନାହିଁ। ତେଣୁ ଆଶ୍ ସାର୍ କୌଣସି ପ୍ରକାର ଭୟ ନ କରିକି, ଆଶ୍ ସାର୍ ଯେହେତୁ ଡୁ ଅର୍ ଡାଏ ପାଇଁ ଅଲରେଡ଼ି କମିଟମେଣ୍ଟ କରିଛନ୍ତି, ତେଣୁ ଆଶ୍ ସାର୍ ଯେକୌଣସି ପରିସ୍ଥିତିରେ ମଧ୍ୟ ଅନପାସିଭକୁ ତିଆରି କରିକି ହିଁ ରହିବେ। ଆଶ୍ ସାର୍ ସେଥିପାଇଁ ଅଲରେଡ଼ି ୱାର୍କ କରୁଛନ୍ତି। ଯେକୌଣସି ପ୍ରୋବ୍ଲେମ୍ ଆସିଲେ ମଧ୍ୟ ଅନପାସିଭର ସିଇଓ ତାକୁ ଫେସ୍ କରିକି ଅନପାସିଭ କମ୍ପାନୀକୁ ଅଲରେଡ଼ି ରିଲିଜ୍ କରିବେ ହିଁ କରିବେ। ଆଉ ଆପଣମାନେ ଦେଖିବେ, ଆଗାମୀ ଦିନରେ ଅନପାସିଭ ପଛରେ ସମସ୍ତେ ପାଗଳ ହେବେ। ଫ୍ରେଣ୍ଡସ୍, ଆଶ୍ ସାର୍ ଏହା ମଧ୍ୟ କହିଲେ ଯେ ବର୍ତ୍ତମାନ ସମୟରେ ଯେଉଁ ଯେଉଁ ଫାଉଣ୍ଡିଂ ମେମ୍ବର ତାଙ୍କର କମିଶନକୁ ୱିଥଡ୍ର କରୁଛନ୍ତି, ତାଙ୍କର ୱିଥଡ୍ର ଫଣ୍ଡଟି ପେଣ୍ଡିଂ ଅଛି। ତେଣୁ ଏହା ଉପରେ ମଧ୍ୟ କାମ ଚାଲିଛି। ଆଉ ଆଶ୍ ସାର୍ କହିଥିଲେ ଯେ ନଭେମ୍ବର ମାସ, ସେ କହିଥିଲେ ଯେ ଡିସେମ୍ବର ମାସ ଖ୍ରୀଷ୍ଟମାସ ପୂର୍ବରୁ, ମାନେ ଡିସେମ୍ବର ହଲିଡ଼େ ପୂର୍ବରୁ ସମସ୍ତ ଫଣ୍ଡିଂ ପେଣ୍ଡକୁ କ୍ଲିଅର କରିବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ଆଶ୍ ସାର୍ ଫଣ୍ଡିଂ ପେଣ୍ଡକୁ, ଯେଉଁ ପେଣ୍ଡିଂ ଫଣ୍ଡ ଅଛି, ସେଇ ପେଣ୍ଡିଂ ଫଣ୍ଡକୁ କ୍ଲିଅର ନ କରିକି କିଛି ଏଡ଼ିଟିଂ କରିବାକୁ ଚାହୁଁଛନ୍ତି। କାରଣ କିଛି ଫାଉଣ୍ଡର ବର୍ତ୍ତମାନ ସମୟରେ ଯେଉଁମାନେ କି କ୍ରିପ୍ଟୋ ୱାଲେଟକୁ ୱିଥଡ୍ର କରିଥିଲେ, ସେମାନେ ଚାହୁଁଛନ୍ତି ଯେ ବର୍ତ୍ତମାନ ସେମାନେ ତାଙ୍କର ୱିଥଡ୍ର ଫଣ୍ଡକୁ ବ୍ୟାଙ୍କ ଆକାଉଣ୍ଟକୁ ୱିଥଡ୍ର କରିବା ପାଇଁ। ତେଣୁ ଏଥିପାଇଁ ଏଡ଼ିଟ୍ର ଅପସନ୍ ମଧ୍ୟ ଆମକୁ ଆସନ୍ତା ସପ୍ତାହରେ ଦେଖିବାକୁ ମିଳିବ, ଯାହା ସାହାଯ୍ୟରେ କି ଯେଉଁ ଯେଉଁ ଫାଉଣ୍ଡିଂ ମେମ୍ବର ତାଙ୍କର ୱିଥଡ୍ର ଫଣ୍ଡକୁ ଅନ୍ୟ ଜାଗାକୁ ୱିଥଡ୍ର କରିବାକୁ ଚାହୁଁଛନ୍ତି, ସେମାନେ ତାକୁ ଚେଞ୍ଜ ମଧ୍ୟ କରିପାରିବେ। ଆଉ ଫ୍ରେଣ୍ଡସ୍, ଯଦି ଏହି ପ୍ରୋସେସର, ପେମେଣ୍ଟ ପ୍ରୋସେସ୍ ଯଦି ଆମ ଚାଲିଛି ବର୍ତ୍ତମାନ ସମୟରେ, ଆଉ ବର୍ତ୍ତମାନ ସମୟରେ ଆମର କ୍ରେଡ଼ିଟ୍ କାର୍ଡ଼ ଉପରୁ ଯଦି ଆପଣମାନେ ଓ କଣ୍ଟ୍ରାକ୍ଟ ପ୍ୟାକେଜକୁ ବାଇ କରିବେ, ତାହେଲେ ସ୍ମୁଥଲି ବାଇ ହେଉଛି। ଏହା ଆଶାରେ ମଧ୍ୟ କହିଛନ୍ତି ଯେ ଆପଣମାନେ ଯଦି କ୍ରେଡ଼ିଟ୍ କାର୍ଡ଼ ସାହାଯ୍ୟରେ ବାଇ କରିବେ, ତାହେଲେ ଆପଣମାନେ ମଧ୍ୟ ସ୍ମୁଥଲି ବାଇ କରିପାରିବେ ଓ କଣ୍ଟ୍ରାକ୍ଟ ପ୍ୟାକେଜକୁ। ତେଣୁ ଆଶାରେ ଏହା ମଧ୍ୟ କହିଛନ୍ତି, ଆମର ପେମେଣ୍ଟ ପ୍ରୋସେସ୍ ଯେତେବେଳେ ଠିକ୍ଠାକ୍ ହୋଇଯିବ, ସେଠି ଠିକ୍ଠାକ୍ ଚାଲିବ। ଆଶାଙ୍କର କହିବା ମୁତାବକ ଆଶାରେ କହିଲେ ଯେ ଆସନ୍ତା ସପ୍ତାହରେ ଯେଉଁ ଯେଉଁ ପେଣ୍ଡିଂ ୱିଥଡ୍ର ଫଣ୍ଡ ରହିଛି, ସେହି ପେଣ୍ଡିଂ ୱିଥଡ୍ର ଫଣ୍ଡକୁ କ୍ରିପ୍ଟୋ ୱାଲେଟକୁ ବୁଲ୍ ପେମେଣ୍ଟ କରାଯିବ। ଆଉ ସେମାନଙ୍କର ଯେଉଁ ଫଣ୍ଡ ରହିଛି, ସେମାନଙ୍କର ଫଣ୍ଡକୁ ତାଙ୍କର ୱାଲେଟକୁ ଟ୍ରାଞ୍ଜାକ୍ସନ୍ କରାଯିବ, ଯଦି ଠିକ୍ଠାକ୍ ରୁହେ ସବୁ ସିଷ୍ଟମ୍। ତାପରେ ପରେ ଯେଉଁମାନେ କି ବ୍ୟାଙ୍କ ୱିଥଡ୍ର କରୁଛନ୍ତି, ତାଙ୍କର ମଧ୍ୟ ବୁଲ୍କ ପେମେଣ୍ଟ ସିଷ୍ଟମରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ତାଙ୍କର ଫଣ୍ଡ ଟ୍ରାଞ୍ଜାକ୍ସନ୍ କରାଯିବ। ତେଣୁ ବର୍ତ୍ତମାନ ସମୟରେ ଆପଣମାନେ କୌଣସି ପ୍ରକାର ପ୍ୟାନିକ୍ ହୁଅନ୍ତୁ ନାହିଁ, ଧୈର୍ଯ୍ୟର ସହିତ ସମ୍ପୂର୍ଣ୍ଣ ପ୍ରୋସେସ୍କୁ ଏନ୍ଜୟ କରନ୍ତୁ। କାରଣ ଯେହେତୁ ଆଶାରେ କହିଛନ୍ତି ଆସନ୍ତା ସପ୍ତାହରେ ଏସବୁ ଘଟିବ ବୋଲିକି, ଯଦି ସବୁ ଠିକ୍ଠାକ୍ ରୁହେ, ଯଦି ପେମେଣ୍ଟ ପ୍ରୋସେସ୍ ଠିକ୍ ହୁଏ, ଆଉ ଯଦି ଆଶାଙ୍କର କହିବା ମୁତାବକ ସବୁ ଠିକ୍ଠାକ୍ ଚାଲେ, ତାହେଲେ ଆମେମାନେ ଏହି ଡିସେମ୍ବର ମାସ ଭିତରେ ଆ ସାର୍ଙ୍କର ମୁହଁରୁ ଆସ୍ ବମ୍ କ'ଣ ଏ ବିଷୟରେ ଶୁଣିବାକୁ ପାଇବା। ଆଶ୍ ସାର୍ ଅଲରେଡ଼ି କହିଛନ୍ତି ଯେ ଆସ୍ ବମ୍ ପାଇଁ ମଧ୍ୟ ଅଲରେଡ଼ି ୱାର୍କ ଚାଲିଛି। ଫ୍ରେଣ୍ଡସ୍, ଆଶ୍ ସାର୍ଙ୍କର କହିବା ମୁତାବକ ଡିସେମ୍ବର ମାସ ଭିତରେ ଆମର ଓ ଭେରିଫାଇ, ଆହୁରି ମଧ୍ୟ କିଛି ପ୍ରଡ଼କ୍ଟ ଆଉ ଆମର ଆସ୍ ବମ୍ ବିଷୟରେ ଆମେ ସମ୍ପୂର୍ଣ୍ଣ ଜାଣିବାକୁ ପାଇପାରିବା। ଆଉ ଆସ୍ ବମ୍ କ'ଣ ଆମେ ସମ୍ପୂର୍ଣ୍ଣ ଜାଣିଯିବା। ଆଶାରେ ଏହା କହୁଛନ୍ତି ଯେ ଯେଉଁ ଆସ୍ ବମ୍ ରହିଛି, ସେଇ ଆସ୍ ବମ୍କୁ ଦେଖିଲା ପରେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଫ୍ରେଣ୍ଡସ୍, ଏ ଥିଲା କିଛି ଇନଫର୍ମେସନ୍ ଯାହାକି ଆପଣଙ୍କୁ ଜଣାଇବା ମୁଁ ନିହାତି ଜରୁରୀ ମନେ କରୁଥିଲି। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ଆଉ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ଜୟ ଅନପାସିଭ। We are so in to win it.